କବିତା ସ୍ମୃତି। ଆଜି ମୋତେ ଫେରେଇ ଦେ କହ୍ନେଇରେ ମୋ ସ୍ପର୍ଦ୍ଧିତ ରାଜସିଂହାସନ, ଯେଉଁଠି ନିଶବ୍ଦ ରାତ୍ରି ଆକ୍ତା ମାକ୍ତା ଆବୁରୁ ଚାବୁରୁ ଆଞ୍ଜୁଳାଏ ଧୂଳି, ସେଇଠି ମୁଁ ଥାପିବିରେ ମୋ ସୁନେଲି ସ୍ୱପ୍ନିଳ ପାହାଚ। ଆଉ ମୁଁ ଶୁଣୁନି କାହ୍ନୁ ଶାଶୁଙ୍କର ଗାଳି, ସମୟ ଅସମୟରେ ନଣନ୍ଦର ଭ୍ରୂକୁଟି ଓ କୁଟିଳ ଚାହାଣୀ। ଆଜିକାଲି ଦିଶେ ନାହିଁ ତୁ ମଥୁରାକୁ ଯିବା କାହିଁ, କେତେ ଯୁଗ ବିତି ଗଲାଣି। ଗୋପପୁର ସେଇମିତି ଖାଲି ଯାହା ଯଶୋମତୀ ଥମ୍ ଥମ୍ ଆଖିରେ ଚାହାନ୍ତି ଗୋଠଫେରା ଗୋପାଳଙ୍କୁ ଦେଖି। ବେଳେବେଳେ ନନ୍ଦରାଜା ଦୀର୍ଘଶ୍ୱାସ ଗୋପନେ ଛାଡ଼ନ୍ତି। ଏବେ ବି ତ ନାଚର ଆସର ବେଳେବେଳେ ଜମି ଉଠେ ଗୋପପୁରେ। ଆଉ ସାଜେ ନାହିଁ କାହ୍ନୁ ତୋ ନଥିଲା ଦିନର ମାଧୁରୀ। ଏବେ ଏଠି ମହଳଣ ସଞ୍ଜ ଲୁଚିଗଲେ ମନେ ପଡ଼େ ତୋ ଓଠର ପ୍ରଥମ ପରଶ, ଯିଏ ଦିନେ ଦେଇଥିଲା ମୋ ଅଧରେ ଆତ୍ମାର ସ୍ପନ୍ଦନ। ସକଳ ପାର୍ଥିବତାକୁ ପରିହାର କରି ଦୁଇଟି ଆଦିମ ମନ ବାନ୍ଧିଥିଲା ଅନାହତ ସେ କେଉଁ ବନ୍ଧନ? କାହ୍ନୁରେ ଭୁଲିବି ନାହିଁ ତୋ ଓଠର ମୁଗ୍ଧ ପରଶରେ ଯେତେ ଜହ୍ନ ଫୁଟିଗଲେ ନୀଳ ଆକାଶରେ ତାରା ପରି। ସେସବୁ ତ ଦେହାତୀତ ଅନୁଭବ କଥା। ତୋ ଆଲିଙ୍ଗନର ପ୍ରଥମ ମୁହୂର୍ତ୍ତରେ ପୃଥିବୀ ନିଶ୍ଚୟ ଥିଲା ବିସ୍ଫୋରିତ, ଠିକ୍ ମୋର ଦେହ ଭଳି। କାହ୍ନୁରେ ପ୍ରେମଟା ସତେ ଚିରକାଳ ଅନ୍ଧ, ସେତକଟା ଭୁଲରେ ବି ଖୋଲିବନି ଆଖି। ମିଛର ଅନ୍ଧ ପୁଟୁଳି ବାନ୍ଧି ଚାଲିବାରେ ସେ ଯେଉଁ ଉଦ୍ଗ୍ର ନିଶା, ତୁ କିବା ବୁଝିବୁ କାହ୍ନୁ ପୁରୁଷ ନିଷ୍ଠୁର ହୃଦୟେ। ତୋ ରାଧିକା ବ୍ୟାକୁଳିତ ଆଲିଙ୍ଗନ ପ୍ରତ୍ୟାଖ୍ୟାନ କରି ଯେବେ ଲୁଚି ଯାଉ ଚନ୍ଦ୍ରାବଳୀ କୁଞ୍ଜେ, ଖଣ୍ଡିତା ନାୟିକା ମୁଁ ଯେ ଫାଟି ପଡ଼େ କି ଭୀଷଣ ଅସହ୍ୟ କୋହରେ। ତୁ କିନ୍ତୁ ସେଇମିତି ହସ ହସ, କେହି ତୋତେ ବାନ୍ଧି ରଖି ପାରେ ନାହିଁ ମଥୁରା ରାଜସିଂହାସନ। ଶୈଶବର ଚନ୍ଦ୍ରାବଳୀ, ଲଳିତା ବିଶାଖା ଅଥବା ଗୋପ ଗଉଡ଼ୁଣୀ ଭାବ, ସବୁ ପରେ ଏକମାତ୍ର ମନ୍ତ୍ର ହିଁ ତୋହର ଆରାଧନା ରାଧା ରାଧା ନାମ। ବନ୍ଧନ ବାନ୍ଧିଲା ନାହିଁ ତତେ କେବେ, ନା ବାନ୍ଧିଲା ଘର ସଂସାର ସମାଜ ବନ୍ଧନ। ନାରଦଙ୍କ ନିକଟରେ ଅଷ୍ଟପଟ ବଂଶୀଙ୍କର ପ୍ରେମମୂଲ ହୋଇଗଲା ତୁଚ୍ଛ। ଗୋପ ଗଉଡ଼ୁଣୀ ରାଧା ତୋର ଶ୍ରେଷ୍ଠ ପ୍ରେମାସ୍ପଦା ଘୋଷିଲା ଜଗତ। ଆଜି ମୋତେ ଫେରେଇ ଦେ କହ୍ନେଇରେ ମୋ ଶୈଶବ ଧୂଳି ଘର। ପୁଣି ଥରେ ମିଛି ମିଛି ବୋହୂ ବେଶ ସାଜି ଲଳିତା ବିଶାଖା ଆଉ ସଖୀଙ୍କ ସାଙ୍ଗରେ କୁଞ୍ଜବନେ ଅପାସୋରା ସ୍ମୃତିର ଯମୁନା ତୀରେ ଏକାନ୍ତ କଦମ୍ବ ମୂଳେ ବସି ବସି ମାପେ ଖାଲି କ୍ଳାନ୍ତ ଦିବାରାତ୍ରି। ଅସହଣି ଚରାପତ୍ର ମର୍ମର ଶବ୍ଦରେ ସହସା ଚିହିଁକି ଉଠେ ତୋ ବଇଁଶୀ ବାଜୁଥିବା ମଧୁର ମୂରତି। ମୁଁ ଖାଲି ପ୍ରତୀକ୍ଷା କରେ ସମୟର ଧୂସର ସଜାରେ, କିଏ କେବେ ଲୁଚି ଛପି ଆଖି ମୋର ବୁଜିଦେବ କୋମଳ ହାତରେ। Please subscribe my channel.